ଦଣ୍ଡିବା ଶକ୍ତି ଯାର ଥାଇ, ତଥାପି କ୍ଷମା ସେ କରଇ। ଏ ମନ ପାଞ୍ଚୁ ଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ଯେହୁ ପାଞ୍ଚଇ ପରମନ୍ଦ, ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତୋହର ମନ ତୋର ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ଶ୍ରଦ୍ଧା ଯତନ ଯୋଗ କରି, ସଦ୍ଗୁରୁ ଠାରୁ ଜ୍ଞାନ ଭରି। ଧ୍ୟାନରେ ବ୍ରହ୍ମଙ୍କୁ ଚିନ୍ତିବ, ଅଦ୍ଭୁତ ଶକ୍ତି ସଞ୍ଚରିବ। ସଦା ସର୍ବଦା ହରି ହରି, ସନ୍ତୋଷ ଭାବ ମନେ ଧରି। ଗାଇବ ନାଚିବ ମଜିବ, ତେବେ ଜୀବନ ଧନ୍ୟ ହେବ। ମୁହୂର୍ତ୍ତେ ମାତ୍ର କୃଷ୍ଣ ବାଣୀ, ଯେ ଶୁଣେ ଯେ ବା ମୁଖେ ଶୁଣି। ଯେ ପ୍ରାଣୀ ଆତ୍ମାକୁ ଧରେ, କି ଭାବ ବହୁ ସମ୍ବତ୍ସରେ। ଅମୃତ ବଚନ କହିବ, ପରକୁ ଆପଣା କରିବ। କର୍ମ କରିବ କଷ୍ଟ ସହି, କର୍ମରେ ଭଲ ମନ୍ଦ ନାହିଁ। ସତ୍ୟ କର୍ମରେ ଧର୍ମ ଅଛି, ଧର୍ମ କରିବ କର୍ମ ବାଛି। କାମ କ୍ରୋଧଠୁ ଦୂରେ ଥିବ, ସେ ନେଇ ନର୍କେ ପକାଇବ। ପୂର୍ବର ପାପ ଯେ ନ ସ୍ମରେ, ତା ପ୍ରତିକାର ଯେ ନ କରେ। ଦିନ ବଞ୍ଚଇ ଦୁଃଖ ଶୋକେ, ଅନ୍ତ ସେ ପଡ଼େ ନରକେ। ପରର ସ୍ତ୍ରୀ ଅପତ୍ୟ ଧନ, ଯେ ପ୍ରାଣୀ କରଇ ହରଣ। ସେ କାଳ ପାଶେ ବନ୍ଦୀ ହୋଇ, ସତତ ନରକ ଭୋଗଇ। ଯେ ନର ପଶୁ ପକ୍ଷୀ ମାନ, ପ୍ରାଣୀ ବଧ କରେ ଯେ ଜନ। ତପତ ତଳରେ ତାହାର ରନ୍ଧନ ହୁଅଇ ଶରୀର। ପରଦ୍ରବ୍ୟକୁ ଯେ ଚୋରାଇ, ସାତ ଜନ୍ମରେ ଦୁଃଖ ପାଏ। ପିତା ମାତାଙ୍କୁ ଦୁଃଖ ଦେଇ, ନରକ ଯାତନା ଭୋଗଇ। କୃଷ୍ଣ ଚରଣେ ଯାର ମନ, ସଂସାରେ ଶ୍ରେଷ୍ଠ ସେହି ଜନ। ନାମ ଯା ମୁଖେ ସଦା ଥାଏ, ଭକତ ମଧ୍ୟେ ଶ୍ରେଷ୍ଠ ହୁଏ। ଭାଇର ଦୁଃଖେ ଯେଉଁ ଦୁଃଖୀ, ସେ ପ୍ରାଣୀ ସଦା କାଳେ ସୁଖୀ। ତାହାକୁ ପୁଣ୍ୟବନ୍ତ କହି, ଦେବଙ୍କ ସଙ୍ଗେ ସେ ଥାଏ। ଜୀବ ସେବାରେ ମତି ଯାର, ପୁଣ୍ୟାତ୍ମା ଶରୀର ଯେ ତାର। ପର ଆପଣା ଯାର ନାହିଁ, ସାଧୁରେ ଗଣା ଅଟେ ସେହି। ଦରିଦ୍ର ପ୍ରାଣୀ ଯେବେ ମତେ, ଦୃଢ଼େ ପୂଜିବ ଭାବ ଚିତେ। ରେଣୁ ପ୍ରମାଣେ ଯାହା ଦେଇ, ସନ୍ତୋଷେ ଭୋଜନ କରଇ। କୁଜନ ସଙ୍ଗତେ ଆଳାପ, କେବେ ହେ ନ କରିବ ପାପ। ମିଥ୍ୟା ନ କହିବ ବଚନ, ସତ୍ୟରେ କାଟିବ ଜୀବନ। ପରପୁରୁଷେ ମନ ଦେଇ, ଯେ ନାରୀ ଏକାନ୍ତେ ରମଇ। ତାହାର ନାହିଁ ସୁଖ ଲେଶ, ନରକେ ପଡ଼ିବେ ଅବଶ୍ୟ। ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହୋଇଲେ ମରଇ। ଆପଣା ହସ୍ତେ ଜିହ୍ୱା ଛେଦି, କି ତାର ଅଛି ପ୍ରତିବାଦୀ।
ଅନ୍ୟ ଜୀବନ ଏ ଜଗତେ, ଯେ ପ୍ରାଣ ଧରେ ଅନ୍ୟ ହିତେ। ସର୍ବେ ଚଳିବେ କାଳ ବଳେ, ଯଶ ରହିବ ମହୀତଳେ। ପ୍ରାଣୀର ଭଲ ମନ୍ଦ ବାଣୀ, ମରଣ କାଳେ ତାହା ଜାଣି। ସର୍ବେ ହୋଇବେ ଏକାକାର, ବେଦରେ ନଥିବ ବିଚାର। ସର୍ବେ ହୋଇବେ ଏକ ମୁଖ, ଡାକିବେ ନାରାୟଣ ରଖ। ସମ୍ପଦେ ଯେ କରେ ବଡ଼ିମା, କାଳ ଭାଙ୍ଗଇ ତା ଗାରିମା। ଯେ ମୋତେ କରଇ ଯେ ଆସ, ମୁଁ ତାର କରେ ସର୍ବନାଶ। ଅମୃତ ବିନୟ ବଚନ, କହି ତୋଷିବ ପ୍ରାଣୀ ମନ। କର୍ମ ଆଦରି ସହି ଦୁଃଖ, କେବେ ହେ ନୋହିବ ବିମୁଖ। ଅନ୍ତଟି ନାହିଁ କାମନାର, ତେଣୁ ସନ୍ତୋଷ କର ସାର। ଯାବତ ଗୋବିନ୍ଦ ଚରଣ, ଏ ଜୀବନ ପଶେ ଶରଣ। ତାହାର ଆତ୍ମା ନୋହେ ସୁଖୀ, ନିରତେ ତାପତ୍ରୟେ ଦୁଃଖୀ। ମନୁଷ୍ୟ ଜନ୍ମେ ଏହି ଲାଭ, ଯେବେ ଗୋବିନ୍ଦେ କରେ ଭାବ। କୃଷ୍ଣ ଚରିତ ଶୁଣି ଯେବେ, ଭକ୍ତି ନ ଜନ୍ମେ ଦୃଢ଼ ଭାବେ। କେବଳ ଶ୍ରମ ତାହାଙ୍କର, କାହୁ ତରିବେ ତମ ଘର। ବିଷ୍ଣୁର ଗୁଣ କର୍ମ ଯେତେ, ନୀତି ଶୁଣିବ କର୍ଣ୍ଣ ପଥେ। ନିର୍ମଳ କରି ବୁଦ୍ଧି ମନ, ନିରତେ କରିବ କୀର୍ତ୍ତନ। ଏ ମନ ସ୍ଥିର କରିବାରେ, ଗୋବିନ୍ଦ ବିନା କିବା ପାରେ। ଗୋବିନ୍ଦ ଯାର ଚିତ୍ତେ ଥାଇ, ତା ହୃଦୟ ମଙ୍ଗଳ କାହିଁ। ମତ୍ତ ପ୍ରମତ୍ତ ଉନ୍ମତ୍ତ, ବାଳ ବନିତା ନିଦ୍ରାଗତ। ଶରଣାଗତ ରଥହୀନ, ଯୁଧେ ଶଙ୍କିତ ରିପୁଜନ। ଏହାଙ୍କ ବଧ ଯେ କରନ୍ତି, ଜୀବନ ଥାଉ ସେ ମରନ୍ତି। ଯାହାକୁ ରଖିବେ ଅନନ୍ତ, କି କରିପାରେ ବଳବନ୍ତ। ଯେବେ ଗୋବିନ୍ଦ ଆଶ୍ରେ ଥିବ, ଅନେକ ସଙ୍କଟ ତରିବ। ଈଶ୍ୱର କ୍ରୀଡ଼ା ଏ ଜଗତ, ପ୍ରାଣୀ ଈଶ୍ୱର ଆୟତ। କଠୋରେ ସତ୍ୟ ଯେ ପାଳିବ, ସେ ପ୍ରାଣୀ କୃଷ୍ଣଙ୍କୁ ପାଇବ। ଏ କଳି କାଳେ ନାମ ସାର, ନାମଟି ସାକ୍ଷାତ ଈଶ୍ୱର। କୃଷ୍ଣର ନାମ ଯେ ଗୁଣନ୍ତି, ଅଥବା ଶ୍ରବଣେ ଶୁଣନ୍ତି, ତାଙ୍କର କଥା କି କହିବା, ତାଙ୍କୁ ସମାନ ଅଛି କିବା। ପରମ ଶାସ୍ତ୍ର ଭାଗବତ, ଅଭ୍ୟାସ କରୁଥିବ ନିତ୍ୟ। ଗୋବିନ୍ଦ ନାମ ଯାର ହୃଦେ, ନ ପଶେ ପୁଲକ ଆନନ୍ଦେ। କିଅବା ପଶିଲେ ହୃଦରେ, ନୟନ ଅଶ୍ରୁ ତା ନ ଝରେ। ତାର ହୃଦୟ ଅଶ୍ରୁସାର, ବହଇ ଲୁହ ବହୁବାର। ଏ ଭାଗବତ ଧର୍ମବାଣୀ, ବ୍ରହ୍ମ ସମାନ ପରମାଣି। ଯେ ଏହା ଶୁଣଇ ଶ୍ରଦ୍ଧାରେ, ଭକତି ଜନ୍ମେ ତା ଅନ୍ତରେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିବ।
ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଜୀବ ଯାଉ ଜୀବ, ମତେ ଉଦ୍ଧାର ରାଧା ଧବ।